ବିଜେପିର ଶ୍ରୀରାମଙ୍କୁ ନେଇ ଗଲାଣି କଂଗ୍ରେସ। ଏବେ କ'ଣ କରିବ ଭାରତୀୟ ଜନତା ପାର୍ଟି? ବିଜେପିକୁ ତାର ନିଜ ଫାଶରେ ବାନ୍ଧିବା ପାଇଁ ଯୋଜନା କରୁଛି କଂଗ୍ରେସ। ଏବେ କଂଗ୍ରେସ ଖେଳୁଛି ହିନ୍ଦୁତ୍ୱ କାର୍ଡ, ବିଜେପିର ହାତ ଖାଲି। ଦର୍ଶକ ବନ୍ଧୁ, କୁହାଯାଏ ପର୍ବତ ଉପରକୁ ଥରେ ସିଡ଼ି ଚଢ଼ିସାରିବା ପରେ ଆଉ ଆଗକୁ ଯିବା ପାଇଁ ବାଟ ନଥାଏ, ବାଧ୍ୟ ହୋଇ ପୁଣି ଥରେ ପର୍ବତର ତଳକୁ ଫେରିବାକୁ ପଡ଼ିଥାଏ। ଭାରତୀୟ ଜନତା ପାର୍ଟିର ଏବେ ଠିକ୍ ସେମିତି ଅବସ୍ଥା ହୋଇଛି। ଭାରତୀୟ ଜନତା ପାର୍ଟି ଯେଉଁଭଳି ଢଙ୍ଗରେ ଆଗକୁ ବଢ଼ି ଯାଇଥିଲା, ଏବେ ଠିକ୍ ସେହିଭଳି ଢଙ୍ଗରେ ପଛକୁ ଫେରିବା ପାଇଁ ଆରମ୍ଭ କରିଛି। ଯେମିତି ବଢ଼ୁଥିଲା, ଠିକ୍ ସେମିତି ଛିଡ଼ୁଛି ବିଜେପି। କାରଣ ଭାରତୀୟ ଜନତା ପାର୍ଟିର ପ୍ରଭୁ ଶ୍ରୀରାମଙ୍କୁ କଂଗ୍ରେସ କୁଆଡ଼େ ହାଇଜାକ୍ କରି ନେଇଯାଇଛି ଆଉ ଭାରତୀୟ ଜନତା ପାର୍ଟି ଶ୍ରୀହୀନ ହୋଇ ପଡ଼ି ରହିଛି। ସତେ ଯେମିତି ଜାତୀୟ କଂଗ୍ରେସ ବିଜେପିର କଳାକୁ ହରଣ କରି ନେଇଯାଇଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ଆଉ କଂଗ୍ରେସର ବିଜୟ ପରେ ଏମିତି କିଛି କଥାକୁ ନେଇ ଏବେ ରାଜନୈତିକ ଆଲୋଚନା ଆରମ୍ଭ ହେଲାଣି, ଯାହା ଭାରତୀୟ ଜନତା ପାର୍ଟିର ନିଦକୁ ଛଡ଼େଇ ନେଇଛି। ବିଜେପି ଯେଉଁ ଜାଲ ପକାଇ ନିର୍ବାଚନୀ ପୋଖରୀରୁ ଭୋଟର ମାଛ ଧରୁଥିଲା, ସେଇ ଜାଲକୁ ବିଜେପି ହାତରୁ ଛଡ଼େଇ ନେଇଛି କଂଗ୍ରେସ। ଯେଉଁ ଫାଶ ପକାଇ ଭାରତୀୟ ଜନତା ପାର୍ଟି ଭୋଟରମାନଙ୍କୁ ଛନ୍ଦି ଦେଇ ସମର୍ଥନ ହାସଲ କରୁଥିଲା, ସେଇ ଫାଶରେ ଖୋଦ୍ ବିଜେପିକୁ ବାନ୍ଧି ଦେଇଛି ରାହୁଲ ଗାନ୍ଧୀଙ୍କ ଜାତୀୟ କଂଗ୍ରେସ। ବିଜେପିର ସବୁଠାରୁ ବଡ଼ ଶକ୍ତି ହେଉଛି ହିନ୍ଦୁତ୍ୱ କାର୍ଡ, ଆଉ ବିଜେପି ପାଇଁ ସାହା ଭରସା ହେଉଛନ୍ତି ପ୍ରଭୁ ଶ୍ରୀରାମ। କିନ୍ତୁ ସେହି ହିନ୍ଦୁତ୍ୱ କାର୍ଡକୁ ଏବେ ହାଇଜାକ୍ କରି ନିଜ ପାଖକୁ ଛଡ଼ାଇ ନେଇଛି କଂଗ୍ରେସ। କଂଗ୍ରେସ ଏବେ ଯୁଆଡ଼େ ବି ଯାଉଛି, ବିଜେପିର ସେହି ହିନ୍ଦୁତ୍ୱ କାର୍ଡ ଧରି ଖେଳୁଛି। ଆଉ କଂଗ୍ରେସ ଏବେ ଯେଉଁ ଜାଗାରେ ଆଖି ପକାଉଛି, ସେହି ଜାଗାରେ ଜୟ ଶ୍ରୀରାମ ନାରା ଦେଇ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିନେଉଛି, ଯାହାକୁ ନେଇ ଏବେ ଭାରତୀୟ ଜନତା ପାର୍ଟିର ଚିନ୍ତା ବଢ଼ିଯାଇଛି। କଂଗ୍ରେସ କ୍ଷମତାକୁ ଆସିଲେ ବଜରଙ୍ଗ ଦଳକୁ ବ୍ୟାନ୍ କରିବା ପାଇଁ ନିଜ ଇସ୍ତାହାରରେ ପ୍ରକାଶ କରିଥିଲା, ଯାହାକୁ ଅସ୍ତ୍ର କରି ନିର୍ବାଚନ ଲଢ଼ିଥିଲା ବିଜେପି। କଂଗ୍ରେସ ପ୍ରଭୁ ଶ୍ରୀରାମ ଏବଂ ପ୍ରଭୁ ହନୁମାନଙ୍କ ବିରୋଧୀ ବୋଲି ପ୍ରଚାର କରିଥିଲା ବିଜେପି। ଆଉ କଂଗ୍ରେସ ନେତାମାନେ ପ୍ରଭୁ ହନୁମାନଙ୍କ ବେଶ ଧରି ନିର୍ବାଚନରେ ପ୍ରଚାର କରିଥିଲେ, ଜୟ ଶ୍ରୀରାମ ନାରା ଦେଇ ଘରକୁ ଘର ବୁଲିଥିଲେ। ଆଉ ଶେଷରେ କର୍ଣ୍ଣାଟକ ନିର୍ବାଚନରେ ବିଜୟୀ ହୋଇଥିଲା କଂଗ୍ରେସ। ତେଣୁ ବିଜେପିର ପୁରୁଣା ଫର୍ମୁଲାକୁ ନୂଆ ଢଙ୍ଗରେ ପ୍ରୟୋଗ କରି ସଫଳତା ହାସଲ କରିଛି କଂଗ୍ରେସ। ତେଣୁ ଆଗକୁ ସାରା ରାଜ୍ୟରେ ଏହି ହିନ୍ଦୁତ୍ୱ କାର୍ଡ ଖେଳିବା ପାଇଁ ଯାଉଛି କଂଗ୍ରେସ। ତେଣୁ ଭାରତୀୟ ଜନତା ପାର୍ଟିର ହାତ ଏବେ କୁଆଡ଼େ ଖାଲି ପଡ଼ିଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେଣୁ ବିଜେପି ଆଗକୁ କଂଗ୍ରେସକୁ ଟକ୍କର ଦେବା ପାଇଁ କେଉଁ କେଉଁ ସବୁ ରଣନୀତି ସଂଗ୍ରହ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।